Namaskar friends, welcome to Sai Himanshu classes. In this video, we are going to learn the basics or the fundamentals of political science. ଏହି ଭିଡ଼ିଓରେ ଆମେ କିଛି ବେସିକ୍ ଜିନିଷ ଜାଣିବା, ଯାହାକି ପଲିଟିକାଲ ସାଇନ୍ସ ପଢ଼ିବା ଆଗରୁ ଜାଣିବାକୁ ଆବଶ୍ୟକ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆମେ କ'ଣ ସବୁ ଜାଣିବା? ରାଜନୀତି ବିଜ୍ଞାନର ସୃଷ୍ଟି କିପରି ହେଲା, ରାଜନୀତି ବିଜ୍ଞାନ କେବେ ଆରମ୍ଭ ହୋଇଥିଲା, ଯେ କେଉଁ ଶବ୍ଦରୁ, which word, କେଉଁ ଶବ୍ଦରୁ ପଲିଟିକ୍ସ ଶବ୍ଦଟି ଆସିଛି, ତାହାର ଅର୍ଥ କ'ଣ, ପ୍ଲାଟୋ କିଏ, ଆରିଷ୍ଟୋଟଲ କିଏ, ସକ୍ରେଟିସ୍ କିଏ। ଆଉ କ'ଣ ଜାଣିବା ଯେ who is the father of political science, ଯେ ରାଜନୀତି ବିଜ୍ଞାନର ଜନକ କିଏ, ଏବଂ ଯେଉଁ ଭାରତର ସମ୍ବିଧାନ ଅଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି, ତାର କେତେ ଗୋଟି ଧାରା ଅଛି, କେତେ ଗୋଟି ଆର୍ଟିକିଲ୍ସ ଅଛି, କେତେ ଗୋଟି ସ୍କିଡ୍ୟୁଲ୍ସ ବା ଅନୁସୂଚୀ ରହିଛି, କେତେ ଗୋଟି ପାର୍ଟସ୍ ବା ଭାଗ ରହିଛି, ଆଜି ପର୍ଯ୍ୟନ୍ତ କେତେ ଥର ସମ୍ବିଧାନ ଆମେଣ୍ଡମେଣ୍ଟସ୍ ହେଇଛି। ତେବେ ଫ୍ରେଣ୍ଡସ୍, ଆଉ କ'ଣ ଜାଣିବା ଯେ what is the importance of political science? ଆମେ ପଲିଟିକାଲ ସାଇନ୍ସ କାହିଁକି ପଢ଼ିବା? ଆପଣ +2ର ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା +3 ବା BA political science ଅନର୍ସର ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଯଦି ଆପଣ ବେସିକ୍ସ ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଏହି ଭିଡ଼ିଓରେ ଆପଣଙ୍କୁ ସଂକ୍ଷେପରେ ପଲିଟିକାଲ ସାଇନ୍ସ କିଛି ଆମେ ଫଣ୍ଡାମେଣ୍ଟାଲ୍ସ ପଢ଼ିବା। ଠିକ୍ ଅଛି friends? Friends, before going to start this lecture, let me introduce myself. My name is Himanshu Barik and I have done my MA in Political Science from Utkal University, friends. Friends, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, so I will request to everyone, please do subscribe and press the bell icon for upcoming video notifications. Friends, let's start the topic. ରାଜନୀତି ଏବଂ ରାଜନୀତି ବିଜ୍ଞାନର ସୃଷ୍ଟି କିପରି ହେଲା? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ଖ୍ରୀଷ୍ଟପୂର୍ବ ପଞ୍ଚମ ଏବଂ ଚତୁର୍ଥ ଶତାବ୍ଦୀରେ ପ୍ରଥମେ ଏହି ରାଜନୀତି ଏବଂ ରାଜନୀତି ବିଜ୍ଞାନର ସୃଷ୍ଟି ହୋଇଥିଲା। ତାହା କେଉଁଠାରେ ହେଇଥିଲା? ତାହା ହେଇଥିଲା ଗ୍ରୀକ୍ ନଗର ରାଜ୍ୟ, ଗ୍ରୀକ୍, ଯାହାକୁ ଆମେ ଗ୍ରୀସ୍ ବୋଲି କହୁଛନ୍ତି, ଗ୍ରୀସ୍ କଣ୍ଟ୍ରି। ତେବେ ସେହି ସମୟରେ, ଓକେ, ତେବେ ଯେଉଁ ଗ୍ରୀକ୍ କେଉଁ କଣ୍ଟିନେଣ୍ଟରେ ଅଛି? ଏ ଗ୍ରୀକ୍ ଦେଶଟି ଆମର ୟୁରୋପର ମହାଦେଶ ମଧ୍ୟରେ ଅବସ୍ଥିତ। ତେବେ ସେ ୟୁରୋପର ଥିବା ଗ୍ରୀକ୍ ଦେଶ ଭିତରେ ଜଣେ ଥିଲେ ଦାର୍ଶନିକ, ତାଙ୍କ ନାଁ ହେଉଛି ପ୍ଲାଟୋ ଏବଂ ଆରିଷ୍ଟଟଲ, ଯିଏକି ଏବଂ ଯାହାଙ୍କର ଚିନ୍ତା ଆଉ ଚେତନାର ଲେଖନୀରୁ ଏଇ ପଲିଟିକାଲ ସାଇନ୍ସ ବା ଆପଣ କହିପାରିବେ ରାଜନୀତି ଶାସ୍ତ୍ରର ଉତ୍ପତ୍ତି ଲାଭ ହେଇଛି। ତେବେ ପ୍ଲାଟୋ ଆଣ୍ଡ ଆରିଷ୍ଟଟଲ ସବୁ କେଉଁ କେଉଁ ବହି ଲେଖିଲେ, ଆମେ ତା ବିଷୟରେ ବର୍ତ୍ତମାନ ଜାଣିବା ଏବଂ ଭିଡ଼ିଓର ଟିକେ ଆଗକୁ ଯିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ଦୁଇଟି ବହି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି, The Politics and The Republic. ତେବେ ଦ ପଲିଟିକ୍ସ ଯେଉଁ ବୁକ୍ଟି, ତାକୁ କିଏ ଲେଖିଛନ୍ତି ନା ଆରିଷ୍ଟଟଲ, ଏବଂ ଦ ରିପବ୍ଲିକ ସେଇ ବୁକ୍ଟୁ କିଏ ଲେଖିଛନ୍ତି ନା ପ୍ଲାଟୋ। ତେବେ କ୍ୱେଶ୍ଚିନ୍ ଆସିବ ମାଇ ଫ୍ରେଣ୍ଡସ୍ କି ଦ ପଲିଟିକ୍ସ ପୁସ୍ତକର ରଚୟିତା କିଏ? ତେବେ ଆପଣଙ୍କ ଆନ୍ସର କ'ଣ ହେବା ଦରକାର? ଆରିଷ୍ଟଟଲ। କ୍ୱେଶ୍ଚିନ୍ ଆସିବ, ଦ ରିପବ୍ଲିକ ପୁସ୍ତକ ରଚୟିତା କିଏ? ଆପଣଙ୍କ ଆନ୍ସର କ'ଣ ହେବା ଦରକାର ନା ପ୍ଲାଟୋ। ଓକେ ଫ୍ରେଣ୍ଡସ୍, ତେବେ ଫ୍ରେଣ୍ଡସ୍, ଆମେ ଏବେ ଜାଣିବା ଯେଉଁ ରାଜନୀତି ଶବ୍ଦଟି ଅର୍ଥାତ୍ ପଲିଟିକ୍ସ ଇ କେଉଁ ୱାର୍ଡରୁ ଆସିଛି। The term politics Is derived from the Greek word polis, which means the city state. Friends, ଯେଉଁ ରାଜନୀତି ଶବ୍ଦଟି ଗୋଟିଏ ଗ୍ରୀକ୍ ଶବ୍ଦ, ତାର ହେଉଛି ୱାର୍ଡଟି କ'ଣ ନା ପଲିସ୍। ପୋଲିସ କହିବେ ନାହିଁ, ପଲିସ୍। ପଲିସର ଯେଉଁ ଗ୍ରୀକ୍ ୱାର୍ଡଟି, ସେଇ ପଲିସ୍ ୱାର୍ଡରୁ ଏଇ ପଲିଟିକ୍ସ ୱାର୍ଡଟି ହିଁ ଆସିଛି, ଯାହାର ଅର୍ଥ କ'ଣ? ଯାହାର ଅର୍ଥ ହେଉଛି ନଗର ରାଜ୍ୟ। ଏଇଟା ହିଁ ଏକ୍ଜାମରେ କ୍ୱେଶ୍ଚେନ୍ ଆସେ ଏବଂ ପ୍ରାୟତଃ ପ୍ରତ୍ୟେକ ବର୍ଷ ହିଁ କ୍ୱେଶ୍ଚେନ୍ ଆସୁଛି। ଆପଣ +2ର ଫାର୍ଷ୍ଟ ଇୟର କ୍ୱେଶ୍ଚେନ୍ ଦେଖନ୍ତୁ, +2ର ସେକେଣ୍ଡ ଇୟର କ୍ୱେଶ୍ଚେନ୍ ଦେଖନ୍ତୁ, ଏଇ କ୍ୱେଶ୍ଚେନ୍ଟି ବାରମ୍ବାର ପଚରାଯାଉଛି ଯେ ପଲିସି ଶବ୍ଦର ଅର୍ଥ କ'ଣ? ଏହାର ଅର୍ଥ କ'ଣ? ନଗର ରାଜ୍ୟ। ଏବଂ ଯଦି ଆମେ ଦେଖିବା ଇଂଲିଶରେ ପଲିସିର ମିନିଂ କ'ଣ? City and state. ତେବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏ ହେଉଛି କ'ଣ ଗ୍ରୀକର ସିଟି ଷ୍ଟେଟ୍ର ଗୋଟେ ପିକ୍ଚର ଏବଂ ଆପଣଙ୍କର ଏଇ ଯେଉଁ ସ୍ଲାଇଡ୍ସରେ ଆଉ ଗୋଟେ ମଧ୍ୟ ପିକ୍ଚର ଅଛି। ଇଏ କିଏ ନା ଜେ ଡବ୍ଲ୍ୟୁ ଗାର୍ନର। ଆପଣ କହିପାରିବେ ଜେ ଡବ୍ଲ୍ୟୁ ଗାର୍ନର ହେଉଛନ୍ତି ଜଣେ ୱେଷ୍ଟର୍ଣ୍ଣ ପଲିଟିକାଲ ଥିଙ୍କର, ଜଣେ ପଲିଟିକାଲ ସାଇଣ୍ଟିଷ୍ଟ। ଏବଂ ଇଏ କ'ଣ କହୁଛନ୍ତି ନା political science begins and ends with the state. ରାଜନୀତି ବିଜ୍ଞାନ ଷ୍ଟେଟ୍ ଅର୍ଥାତ୍ ରାଷ୍ଟ୍ରରୁ ଆରମ୍ଭ ହୁଏ ଏବଂ ରାଷ୍ଟ୍ରରେ ହିଁ ଶେଷ ହୁଏ ବା ସମାପ୍ତି ହୁଏ। Friends, it is a very very powerful statement. ଯଦି ଆପଣ ଜେ ଡବ୍ଲ୍ୟୁ ଗାର୍ନରଙ୍କର କୌଣସି ଗୋଟିଏ ବି ବା କହିଥିବା ବାକ୍ୟ ଆପଣ ଏକ୍ଜାମ ଲେଖୁଛନ୍ତି ନା, କେହି ନାହାନ୍ତି, there is nobody, କୋଉ ପ୍ରଫେସର ନାହାନ୍ତି ଯେ ଆପଣଙ୍କର ଗୋଟିଏ ସିଙ୍ଗିଲ ମାର୍କ କାଟିବା ପାଇଁ। તે ପଲିଟିକାଲ ସାଇନ୍ସ ଉପରେ କହିଥିବା ଗୋଟିଏ ମାତ୍ର sentence, statement, "Political science begins and ends with the state", ଏର ଅର୍ଥ କ'ଣ ଯେ ରାଜନୀତି ବିଜ୍ଞାନ ଆରମ୍ଭ ହୁଏ ରାଷ୍ଟ୍ରରୁ ଏବଂ ଶେଷ ହୁଏ ରାଷ୍ଟ୍ରରୁ। Mind your friends, entire political science course ଭିତରେ ମୁଁ ଯେଉଁ ୱାର୍ଡଟି ୟୁଜ୍ କରିବି ଷ୍ଟେଟ୍, ଏଠି ଆପଣ ଷ୍ଟେଟ୍ର ମିନିଂ ରାଜ୍ୟ ବୋଲି ବୁଝିବେ ନାହିଁ। ଏଠି କ'ଣ ବୁଝିବେ? ରାଷ୍ଟ୍ର। ଓକେ ଫ୍ରେଣ୍ଡସ୍, ତେବେ ଏଥିରୁ ଆମେ କ'ଣ ଜାଣିଲେ ଯେ ରାଜନୀତି ବିଜ୍ଞାନ କୋଉଠି ନା କୋଉଠି ରାଷ୍ଟ୍ର ସାଙ୍ଗରେ ହିଁ ଓତପ୍ରୋତ ଭାବେ ଜଡ଼ିତ। ତେବେ ଫ୍ରେଣ୍ଡସ୍, ଆମେ ତ ସବୁ ଜାଣିଲେ ରାଜନୀତି ବିଜ୍ଞାନର ସୃଷ୍ଟି କିପରି ହେଲା ଏବଂ ପଲିଟିକ୍ସର ଅର୍ଥ କ'ଣ। ତେବେ ଆମେ ବର୍ତ୍ତମାନ ଜାଣିବା who is the father of political science. Friends, ମୁଁ ଯେତେବେଳେ ଆମର ପଲିଟିକାଲ ସାଇନ୍ସର ବିଦ୍ୟାର୍ଥୀମାନଙ୍କ ସହିତ ଇଣ୍ଟରାକ୍ଟ କରେ, ତାଙ୍କୁ ପଚାରେ, "Who is the father of political science?" ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି ଏବଂ ପିଲାମାନେ ଭୁଲି ମଧ୍ୟ ଯାଇଛନ୍ତି। ଆପଣ ଦେଖୁଥିବା ସ୍କ୍ରିନ୍ରେ ଯେଉଁ ବ୍ୟକ୍ତି ଅଛନ୍ତି, ସେ କିଏ? ରାଜନୀତି ବିଜ୍ଞାନର ଜନକ, ପିତା, the father of political science, Aristotle. ଇଏ କିଏ? ଇଏ ହେଉଛନ୍ତି ଆରିଷ୍ଟୋଟଲ। Aristotle is regarded as the father of political science and he was a great Greek philosopher. ଆରିଷ୍ଟୋଟଲଙ୍କୁ କ'ଣ କୁହାଯାଏ? ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଇଥାଏ। ଏବଂ ସେ କିଏ ଥିଲେ? ଜଣେ ଗ୍ରୀକର ମହାନ ଦାର୍ଶନିକ ଥିଲେ, ଫିଲୋସଫର ଥିଲେ, ଆଉ ଯିଏକି 384 ବିସିରେ ଜନ୍ମ ହୋଇଥିଲେ ଏବଂ 322 ବିସିରେ ସିଏ ପ୍ରାଣତ୍ୟାଗ କରିଥିଲେ। ତେବେ ଆଉ ଜାଣିଛନ୍ତି ଆପଣମାନେ, Aristotle is also regarded as the father of logic, father of biology and father of geology. So, Aristotle ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି, ଦେଖନ୍ତୁ, ରାଜନୀତି ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ।
କ୍ୱେଶ୍ଚେନ୍ ଆସେ ଯେ କିଏ ପ୍ରଥମେ ରାଜନୀତି ଶବ୍ଦଟିକୁ ବ୍ୟବହାର କରିଥିଲେ ବା ପ୍ରୟୋଗ କରିଥିଲେ? He was Aristotle. He was the first to use the word politics. ଏବଂ ସେ କ'ଣ କୁହନ୍ତି ନା, ସେ କୁହନ୍ତି ଯେ ମଣିଷ ହେଉଛି ଗୋଟିଏ ରାଜନୈତିକ ପ୍ରାଣୀ ଏବଂ ରାଜନୀତି ହେଉଛି ଆମର ଜୀବନ ଗାଥା। ଏ ମଧ୍ୟ ଗୋଟେ ସୁନ୍ଦର ପଏଣ୍ଟ, ୟାକୁ ଆପଣ ଲେଖିବେ, ଆପଣଙ୍କ ମାର୍କ କେହି କାଟି ପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆମେ ଜାଣିଲେ ଯେ who is the father of political science. ତେବେ ଆମେ ଏବେ କ'ଣ ଜାଣିବା ନା, ବର୍ତ୍ତମାନ ଜାଣିବା ଯେ ଯେଉଁମାନେ ରାଜନୀତି ବିଜ୍ଞାନକୁ ପଢ଼ୁଛନ୍ତି, ସେମାନଙ୍କୁ ଆପଣ ପଚାରିବେ ସକ୍ରେଟିସ୍ କିଏ ନା, "I don't know." Who is Plato? Sorry, I don't know. Who is Aristotle? Sorry, ବୋଧେ ଜାଣିଥିବି, ମନେ ପଡ଼ୁନି। Yes or no, my friends? ତେବେ ଆମେ ବର୍ତ୍ତମାନ ତାଙ୍କୁ ଜାଣିବା, ସେମାନଙ୍କୁ ଚିହ୍ନିବା। ରାଜନୀତି ବିଜ୍ଞାନ ବା ଦର୍ଶନ ଶାସ୍ତ୍ର ପଢ଼ିବା ଆଗରୁ ଆମେ ଯଦି ସକ୍ରେଟିସ୍ କିଏ ଜାଣିନାହାନ୍ତି, ପ୍ଲାଟୋ କିଏ ଜାଣିନାହାନ୍ତି, ଆରିଷ୍ଟୋଟଲ କିଏ ଜାଣିନାହାନ୍ତି, ତେବେ ଆମେ ନିଜକୁ ଗୋଟେ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟସ୍ କହିବା ଧିକ୍, ହଁ କି ନାହିଁ ଫ୍ରେଣ୍ଡସ୍? ତେବେ ଆପଣ ଦେଖୁଥିବା ଯେଉଁ ସ୍କ୍ରିନରେ ପ୍ରଥମ ଇମେଜ ଦେଖନ୍ତୁ, ସକ୍ରେଟିସ୍। ଏ କିଏ? ସକ୍ରେଟିସ୍। ସେକେଣ୍ଡ ଇମେଜରେ କିଏ? ପ୍ଲାଟୋ। ଏବଂ ତାଙ୍କ ରାଇଟ୍ରେ କିଏ ଅଛନ୍ତି ନା ଆଲେକ୍ଜାଣ୍ଡର ଦ ଗ୍ରେଟ୍ ଏବଂ ତାଙ୍କ ପାଖକୁ କିଏ ଅଛନ୍ତି ନା ଆରିଷ୍ଟୋଟଲ। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମେ ଆମେ ଆରମ୍ଭ କରିବା ଆମର ସକ୍ରେଟିସଙ୍କ ପାଖରୁ। ସକ୍ରେଟିସଙ୍କର ଶିଷ୍ୟ ହେଉଛନ୍ତି କିଏ ନା ପ୍ଲାଟୋ। ଠିକ ଅଛି ଫ୍ରେଣ୍ଡସ୍, ସକ୍ରେଟିସଙ୍କର ଶିଷ୍ୟ କିଏ ନା ପ୍ଲାଟୋ, ବା କହିପାରିବେ ସକ୍ରେଟିସ୍ ଏବଂ ପ୍ଲାଟୋ ଉଭୟ ଦୁଇ ବନ୍ଧୁ ଏବଂ ଗୁରୁ ଏବଂ ଶିଷ୍ୟ। ଏବଂ ପ୍ଲାଟୋଙ୍କର ଶିଷ୍ୟ କିଏ? ପ୍ଲାଟୋଙ୍କର ଶିଷ୍ୟ ହେଉଛି ଆମର ଆରିଷ୍ଟୋଟଲ। ତେବେ ଆମେ କ'ଣ ଜାଣିଲେ ନା ସକ୍ରେଟିସଙ୍କର ଶିଷ୍ୟ ହେଉଛନ୍ତି ପ୍ଲାଟୋ ଏବଂ ପ୍ଲାଟୋଙ୍କର ଯେଉଁ ଅଛନ୍ତି ଶିଷ୍ୟ ସିଏ କିଏ ନା ଆରିଷ୍ଟୋଟଲ। ଠିକ ଅଛି। ଏବଂ ଆରିଷ୍ଟୋଟଲଙ୍କର ଶିଷ୍ୟ କିଏ? My friend, Alexander the Great. Aristotle's most famous student was Philip's second son Alexander, later to be known as Alexander the Great. Friends, ଆପଣ ଜାଣିଛନ୍ତି ଆଲେକ୍ଜାଣ୍ଡର ଦ ଗ୍ରେଟ୍ ସେ କେଉଁ ଦେଶର ଥିଲେ ରାଜା? Former king of Macedonia. ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଚାରୋଟି ଫଟୋ ଇମେଜ ଦେଖେଇଲି। ସକ୍ରେଟିସ୍, ସକ୍ରେଟିସଙ୍କର ଶିଷ୍ୟ କିଏ ନା ପ୍ଲାଟୋ, ପ୍ଲାଟୋଙ୍କର ଶିଷ୍ୟ କିଏ? ଆରିଷ୍ଟୋଟଲ ଏବଂ ତାଙ୍କର ଶିଷ୍ୟ କିଏ? Alexander the great. ତେବେ ଫ୍ରେଣ୍ଡସ୍, ହେଉଛି ବେସିକ୍ କନସେପ୍ଟ, ଫଣ୍ଡାମେଣ୍ଟାଲ୍ସ। କିନ୍ତୁ ୟାକୁ ପିଲାମାନେ, ଆମ ବିଦ୍ୟାର୍ଥୀମାନେ ନ ପଢ଼ିକି ସିଧା ବହିର ପ୍ରଥମ ପେଜ ଖୋଲିବେ, ଓ ପଲିଟିକାଲ ସାଇନ୍ସ, ଓକେ, ବହୁତ ବଢ଼ିଆ ଲାଗୁଛି ଶୁଣିବା ପାଇଁ। କ'ଣ ସତରେ ଏହା ଗୋଟେ science? Is it a science? Political science, is it a science or what? ଏଇ ବିଷୟରେ ଆମେ ଜାଣିବା। କିନ୍ତୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେ ଆମେ କିଣୁଥିବା ବହି ପଲିଟିକାଲ ସାଇନ୍ସ, ପ୍ରଥମ ସବଜେକ୍ଟ ପଲିଟିକାଲ ଥିଓରି, କିଛି ଜାଣିନାହାନ୍ତି। ପ୍ରଥମ ସବଜେକ୍ଟ ଆମେ ଯଦି ସେକେଣ୍ଡ ଦେଖିବା ଡେମୋକ୍ରେସି, କିଛି ଜାଣିନାହାନ୍ତି। ଆମେ ଯଦି ପଲିଟିକାଲ ସାଇନ୍ସର ଫଣ୍ଡାମେଣ୍ଟାଲ୍ସ ନ ଜାଣିବା, କନସେପ୍ଟ ନ ବୁଝିବା, ବେସିକ୍ ଜିନିଷ ନ ଜାଣିବା, ତେବେ ପଲିଟିକାଲ ସାଇନ୍ସ ପଢ଼ିବାର କିଛି ଯଥାର୍ଥତା ହିଁ ନାହିଁ। Yes or no? ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ସଂକ୍ଷେପରେ ମାଇ ଫ୍ରେଣ୍ଡସ୍, ଭାରତର ସମ୍ବିଧାନ ବା ଭାରତୀୟ ସମ୍ବିଧାନ, ଇଣ୍ଡିଆନ କନଷ୍ଟିଟ୍ୟୁସନ। ମନେ ଭିତରେ ପ୍ରଶ୍ନ ଆସେନି, ଭାରତର ସମ୍ବିଧାନ କ'ଣ, ଏହା କେବେ ହେଲା, କିଏ ଲେଖିଲା, କାହିଁକି ଲେଖିଲା, ଏଥିରେ କ'ଣ ଅଛି? ହଁ କି ନା ମାଇ ଫ୍ରେଣ୍ଡସ୍? ତେବେ ଏଥିରେ ଆମେ ସଂକ୍ଷେପରେ ଜାଣିବା ଯେ ଭାରତୀୟ ସମ୍ବିଧାନରେ କେତେ ଗୋଟି ମୂଳ ଧାରା ଅଛି, ବର୍ତ୍ତମାନ ଅଦ୍ୟାବଧି ପର୍ଯ୍ୟନ୍ତ କେତେ ଗୋଟି ଧାରା ଲେଖା ସରିଲାଣି, ଭାରତୀୟ ସମ୍ବିଧାନରେ କେତେ ଗୋଟି ଭାଗ ରହିଛି, ଭାରତୀୟ ସମ୍ବିଧାନରେ କେତେ ଗୋଟି ଅନୁସୂଚୀ ରହିଛି, ଭାରତୀୟ ସମ୍ବିଧାନରେ କେତେ ଥର ଆମେଣ୍ଡମେଣ୍ଟସ୍ ବା ସଂଶୋଧନ କରାଗଲାଣି, ଏ ସମ୍ବନ୍ଧରେ ଆମେ ସଂକ୍ଷେପରେ ଜାଣିବା ମାଇ ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ପଚରାଯାଏ ଭାରତର ସମ୍ବିଧାନରେ କେତେ ଗୋଟି ଧାରା ଥିଲା ବା ମୂଳ ଧାରା ରହିଛି, ତାର ଆନ୍ସର କ'ଣ? 395। ଏହା ହେଉଛି ଫ୍ରେଣ୍ଡସ୍ ଆମର ମୂଳ ଧାରା। ଯେ ଯେତେବେଳେ ସମ୍ବିଧାନ ନିର୍ମାଣ କରାଗଲା, ଯେତେବେଳେ ସମ୍ବିଧାନ ମଧ୍ୟ ପ୍ରଣୟନ କରାଗଲା, ସେହି ସମୟରେ ଆମ ସମ୍ବିଧାନରେ 395ଟି ଆର୍ଟିକିଲ୍ସ ଥିଲା ବା ଧାରା ଥିଲା। ତାହା ପର୍ଯ୍ୟାୟକ୍ରମେ ଆମ ସମ୍ବିଧାନର ଆବଶ୍ୟକତା ଅନୁଯାୟୀ, ଆମ୍ଭମାନଙ୍କର ଆବଶ୍ୟକତା ଅନୁଯାୟୀ କିଛି ନୂଆ ନୂଆ ଧାରା ସମ୍ବିଧାନରେ ପୁଣି ପ୍ରବେଶ କଲା, ଯାହାକି ସର୍ବମୋଟ ଆଜି ପର୍ଯ୍ୟନ୍ତ କ'ଣ ଅଛି ନା 2024, ମୁଁ ଏ ଡାଟା ଦେଉଛି ଆପଣଙ୍କୁ ଟିଲ୍ ଜାନୁଆରୀ ପର୍ଯ୍ୟନ୍ତ, କ'ଣ ଅଛି ନା 448 ଆର୍ଟିକିଲ୍ସ ରହିଛି ଫ୍ରେଣ୍ଡସ୍। କିନ୍ତୁ ଆପଣଙ୍କୁ ପରୀକ୍ଷା ଲେଖିବାକୁ ପଡ଼ିବନି 448। ଆପଣ କ'ଣ ଲେଖିବେ? ମୂଳ ଧାରା 395। ତେବେ କେତେ ଗୋଟି ପାର୍ଟସ୍ ଅଛି? ପାର୍ଟସ୍ ଅଛି 25ଟି, ଯାହାକୁ ଆମେ କ'ଣ କହନ୍ତି? ଭାଗ। ଠିକ ଅଛି, ତ ଭାଗ ଅଛି 25ଟି। କ୍ୱେଶ୍ଚେନ୍ ଆସେ ଏକ୍ଜାମରେ, ଆପଣ +2 ଫାଷ୍ଟ କ୍ୱେଶ୍ଚେନ୍ ଆସିଛି, +2 ସେକେଣ୍ଡ ଇୟର ମଧ୍ୟ କ୍ୱେଶ୍ଚେନ୍ ଆସିଛି ଏବଂ ବିଏ ଅନର୍ସରେ ମଧ୍ୟ କ୍ୱେଶ୍ଚେନ୍ ଆସେ, ଭାରତୀୟ ସମ୍ବିଧାନରେ କେତେ ଗୋଟି ଭାଗ ରହିଅଛି? 25ଟି ଭାଗ। ଏବଂ ପୁଣି କ୍ୱେଶ୍ଚେନ୍ ଆସିବ ଯେ ଭାରତୀୟ ସମ୍ବିଧାନରେ କେତେ ଗୋଟି ଅନୁସୂଚୀ ଅଛି ବା ସ୍କେଡ୍ୟୁଲ୍ସ ଅଛି? କେତେ ଗୋଟି ମାଇ ଫ୍ରେଣ୍ଡସ୍? 12 ଗୋଟି। ଠିକ ଅଛି। ଏବଂ ଆଜି ପର୍ଯ୍ୟନ୍ତ ବା 2024 ଜାନୁଆରୀ ପର୍ଯ୍ୟନ୍ତ ଆମ ସମ୍ବିଧାନ 106 ଥର, 106 ଟାଇମ୍ ଆମେଣ୍ଡମେଣ୍ଟସ୍ ହେଇସାରିଛି। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ସମ୍ବିଧାନରେ ଏଇ ଆର୍ଟିକିଲ୍ସ କିପରି ତିଆରି ହୁଏ? ସମ୍ବିଧାନରେ ଏଇ ଧାରା ଗୁଡ଼ିକ କିପରି ଲାଗୁ କରାଯାଏ? ସମ୍ବିଧାନରେ ଏଇ ଧାରା ଗୁଡ଼ିକ କିପରି ସଂଶୋଧନ କରାଯାଏ? ଫ୍ରେଣ୍ଡସ୍, ଆମେ ଏହି ସମ୍ବନ୍ଧରେ ନିଶ୍ଚିତ ପଢ଼ିବା। ଠିକ ଅଛି ଫ୍ରେଣ୍ଡସ୍, ସମସ୍ତେ ଯେତେ ସବୁ ଆମର ବିଦ୍ୟାର୍ଥୀମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଆପଣ ଲାଇକ୍ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସାଙ୍ଗରେ। ମୁଁ ସବୁ ଟପିକକୁ ନେଇ ଆପଣଙ୍କ ପାଖକୁ ପୁଣି ଆସିବି, ଆମେ ଲାଇଭ୍ରେ କ୍ଲାସ୍ କରିବା ଫ୍ରେଣ୍ଡସ୍। ଠିକ୍ ଅଛି। କିନ୍ତୁ ଆମର ଆରମ୍ଭରେ ଗୋଟେ କ୍ୱେଶ୍ଚନ୍ ଥିଲା ଯେ what is the importance of political science? Why should we study political science? ଆମେ ରାଜନୀତି ବିଜ୍ଞାନ କାହିଁକି ପଢ଼ିବା? କ'ଣ ଉଦ୍ଦେଶ୍ୟ ଅଛି? ପଢ଼ିବାର ଗୁରୁତ୍ୱ କ'ଣ ରହିଛି? Friends, political science as a citizen of India ଆମକୁ ତ ପଢ଼ିବା ହିଁ ଉଚିତ। ଜଣେ ଗୁଡ୍ ଲିଡର ଭାବରେ ଆମକୁ ଜାଣିବା ଉଚିତ। ଆମେ ଆମ ଷ୍ଟେଟ୍, ଆମ ରାଷ୍ଟ୍ର ବିଷୟରେ ନଲେଜ ନେବା ନିହାତି ଆବଶ୍ୟକ। ଆମେ ଆମର ଆଇନ, ଆମର କାନୁନ ଏବଂ ଆମର ଯେଉଁ କର୍ତ୍ତବ୍ୟ ଅଛି, କ'ଣ କର୍ତ୍ତବ୍ୟ ନା ମୌଳିକ କର୍ତ୍ତବ୍ୟ ଅଛି, ତାହା ସମ୍ବନ୍ଧରେ ଆମକୁ ଜାଣିବାକୁ ହେଲେ ଆମେ ପଲିଟିକାଲ ସାଇନ୍ସକୁ ପଢ଼ିବାକୁ ପଡ଼ିବ। ଆଉ କ'ଣ friends? It helps people to understand the significance of political institutions like political parties, federations and local bodies in our state. ଆମ ରାଜ୍ୟ ଏବଂ ଆମ ଦେଶରେ ଥିବା ବିଭିନ୍ନ political institutions like parties, national parties ହଉ କିମ୍ବା ରିଜନାଲ ପାର୍ଟିଜ୍ ହଉ ଏବଂ ଲୋକାଲ ବଡିଜ୍, ଏବଂ ଆମର ରାଷ୍ଟ୍ରରେ ଥିବା କିମ୍ବା ରାଜ୍ୟରେ ଥିବା ବିଭିନ୍ନ ଫେଡେରେସନ ବିଷୟରେ ଜାଣିବାକୁ ହେଲେ ଆମକୁ ପଲିଟିକାଲ ସାଇନ୍ସ ପଢ଼ିବାକୁ ପଡ଼ିବ। ଏବଂ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟିଜ୍, ଯାହାକି ଆମକୁ କ'ଣ ଗୋଟେ ନା ଗୋଟେ ମଡର୍ଣ୍ଣ ୱେଲଫେୟାର ଷ୍ଟେଟ୍ ଭାବରେ ଆମକୁ ଭାରତକୁ ଆମକୁ କ'ଣ ଚେଞ୍ଜ କରିବାର ଅଛି। ତେବେ ଏଇସବୁ ଚେଞ୍ଜେସ୍ ଆଣିବାକୁ ହେଲେ ଆମକୁ ପଲିଟିକାଲ ସାଇନ୍ସ ପଢ଼ିବାକୁ ପଡ଼ିବ ହିଁ ପଡ଼ିବ। ଆପଣ ଯେକୌଣସି ବିଦ୍ୟା ଅଧ୍ୟୟନ କରନ୍ତୁ ବା ଆପଣ ଜଣେ ଭଲ ଇଞ୍ଜିନିୟର ହୁଅନ୍ତୁ, ଜଣେ ଭଲ ଡାକ୍ତରଟିଏ ବି ହୁଅନ୍ତୁ କିମ୍ବା ଜଣେ ଭଲ କୃଷକଟିଏ ବି ହୁଅନ୍ତୁ, ତେବେ ଆପଣଙ୍କୁ ପଲିଟିକାଲ ସାଇନ୍ସ ବିଷୟରେ ନିହାତି ଅଳ୍ପ ବହୁତ ଜ୍ଞାନ ରହିବା ଆବଶ୍ୟକ କରୁଛି। ତେବେ ଫ୍ରେଣ୍ଡସ୍, ଏ ତ ସଂକ୍ଷେପରେ ଥିଲା। ଆମେ ସଂକ୍ଷେପରେ ଜାଣିଲେ ଯେ ଆମେ ପଲିଟିକାଲ ସାଇନ୍ସ କାହିଁକି ପଢ଼ିବା ଉଚିତ। ଠିକ୍ ଅଛି ଫ୍ରେଣ୍ଡସ୍, ତେବେ ଯେଉଁ ଯେଉଁ ଟପିକ୍ ଗୁଡ଼ାକ ମୁଁ ଆଲୋଚନା କଲି, ଆମେ ପରବର୍ତ୍ତୀ ଭିଡ଼ିଓରେ ସମସ୍ତ ବିଷୟବସ୍ତୁକୁ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ିବା। ତେବେ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ମୁଁ ଆଉ ଥରେ କହିବି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଆମର ଚ୍ୟାନେଲକୁ, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that upcoming notification ଆପଣମାନେ ପାଇପାରିବେ। ଆମର ଲାଇଭ୍ କ୍ଲାସେସ୍ ମଧ୍ୟ ହେଉଛି +2 ପିଲାଙ୍କର ଏବଂ BSc students ମାନଙ୍କର ଆମର ଲାଇଭ୍ କ୍ଲାସ୍ ମଧ୍ୟ କରାଯାଉଛି। ଯଦି ଆପଣ ବେଲ୍ ଆଇକନ୍ଟିକୁ ନୋଟିଫିକେସନ୍ ଅନ୍ କରିଥିବେ, ତେବେ ଆପଣ ନୋଟିଫିକେସନଟି ପାଇପାରିବେ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛନ୍ତି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, ହେଇପାରିବେ। ସାଇ ହିମାଂଶୁ କ୍ଲାସେସ୍ ସର୍ଚ୍ଚ କରିକି ଟେଲିଗ୍ରାମରେ ଜଏନ୍ ହେଇପାରିବେ। ସେଥିରେ ଆପଣଙ୍କର ବିଭିନ୍ନ MCQ practice କରିପାରିବେ, ବିଭିନ୍ନ ଆପଣ PDF notes ପାଇପାରିବେ। ଏବଂ ଯେଉଁମାନେ ଚାହୁଁଛନ୍ତି ଆମକୁ ଫଲୋ କରିବା ପାଇଁ ଫେସବୁକ୍ ପେଜ୍ରେ ମଧ୍ୟ, ଆପଣ ଆମକୁ ଫେସବୁକ୍ ପେଜ୍ରେ ମଧ୍ୟ ସାଇ ହିମାଂଶୁ ସର୍ଚ୍ଚ କରିକି ଆପଣ ଫଲୋ ମଧ୍ୟ କରିପାରିବେ। ସେଥିରେ ଆପଣ ବିଭିନ୍ନ କରେଣ୍ଟ ଆଫେୟାର୍ସ ମଧ୍ୟ ନ୍ୟୁଜ୍ ଅପ୍ ଟୁ ଡେଟ୍ ପାଇପାରିବେ। ଏବଂ ଯେଉଁମାନେ ଚାହୁଁଛନ୍ତି ଆମର ଅଫଲାଇନ୍ କ୍ଲାସ୍ରେ ଜଏନ୍ କରିବା ପାଇଁ, +2 ଆର୍ଟ୍ସ, +2 ଆର୍ଟ୍ସ, ଯେଉଁମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି କିମ୍ବା ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ସେମାନେ ଆମର Old Town branch, Old Town Bhubaneswar, Lingaraj ମନ୍ଦିର ପାଖରେ ଆପଣ ଆସି ଜଏନ୍ କରିପାରିବେ ଏବଂ ଆପଣ +2କୁ ଭଲ ଭାବରେ ପଢ଼ି CHSEରେ ଭଲ ସ୍କୋର କରିପାରିବେ। ଆପଣମାନଙ୍କୁ ଆମର ଅଲ୍ the best. ଠିକ୍ ଅଛି ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓକୁ ଆମେ ଏଣ୍ଡ କରିବା। ସମସ୍ତଙ୍କୁ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ଏବଂ ନମସ୍କାର।